ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to our YouTube channel Couples Ka Dhaba. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଦିଦି ନମ୍ବର ୱାନ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଦିଦି ନମ୍ବର ୱାନ୍ କ'ଣ କ'ଣ ଗିଫ୍ଟ ବି ମୁଁ ଅଛି, ମୁଁ ଆଗକୁ ଦେଖେଇବି ଆଜି। ଆଉ ଆମର ମାନେ କ'ଣ କ'ଣ ଆମର ଆଜି ଗିଫ୍ଟ ଉଠିଛି ଦିଦି ନମ୍ବର ୱାନ୍ରେ। ବଟ୍ ଏବେ ମୁଁ ଯାଉଛି ଗୋଟେ ଜିନିଷ ଆଣିବା ପାଇଁ। ସେଟା ହେଉଛି ଆମ ଗୁଲୁ ପାଇଁ ଗୋଟେ ଛୋଟ ସାଇକେଲ। ସାଇକେଲ ମାନେ କ'ଣ, ସେ ସମସ୍ତେ ସେଠି ସେ ଯୋଉଠି ରହୁଛି ଦେଖୁଛି ସାଇକେଲ ସବୁ ଚଲାଉଛନ୍ତି। ତ ଯେତେବେଳେ ବି ଫୋନ୍ କରୁଛି, ତା ଅଜାକୁ କମ୍ପ୍ଲେନ୍ କରୁଛି, ଅଦା ଖନା ତ କହିପାରୁନି, ଆଉ ଅଜା ସାଇକେଲ ଗୋଟେ ଦିଅ, ସାଇକେଲ ଗୋଟେ ଦିଅ ସବୁବେଳେ କହୁଛି। ଆମ ଡାଡି ବି ରଖେଇଦେଲେନି ମୋତେ ଆଜି। କହିଲେ ଆଉ ମୋ ନାତି ମୋତେ କହିଛି ସାଇକେଲ ପାଇଁ, ମାନେ ତୁ ଯେମିତି ହେଲେ ଜଲ୍ଦି କିଣିକି ତାକୁ ବସ୍ରେ ପଠା, ପଛେ ଯେମିତି ପଠା ତାକୁ ପଠା। ତ ମୁଁ ଏବେ ଯାଉଛି, ମାମୁଲ ମୋର, ମାମୁଲ ଏଠି ବାହାରୁଛି ଦେଖନ୍ତୁ। ଆଉ ମାମୁଲ ମୋର ଯାଉଛୁ, ଗୋଟେ ସାଇକେଲ କିଣିବୁ ତା ପାଇଁ, ଗୋଟେ ପ୍ୟାଣ୍ଟ ସାର୍ଟ ବି କିଣିବୁ। କିଣିକି ସେଇଟା ବସ୍ରେ ଲଗାଇକି ମୁଁ ନିଜେ ନେଇକି ଯାଏ, କେମିତି କ'ଣ ହେଇକି ଗୋଟେ ପଠେଇବୁ ତା ପାଖକୁ। ଡାଡି କହିଲେ ଗଣେଶ ପୂଜା, ଡାଡି ମୋତେ କହିଥିଲେ ଯେ ଗଣେଶ ପୂଜା ପୂର୍ବରୁ ପଠେଇବା ପାଇଁ, କିନ୍ତୁ ଟାଇମ୍ ହେଲାନି। ମାନେ ସେ ଗଣେଶ ପୂଜା ପୂର୍ବରୁ ପଠେଇଥାନ୍ତି, ବଟ୍ ଟାଇମ୍ ହେଲାନି। ମୁଁ ଆଉ ଆଜି ହିଁ ସେଟାକୁ ଯେମିତି ହେଲେ କିଣିବି, କିଣିକି ଆଜି ହିଁ ଯେମିତି ହେଲେ ତାକୁ ପଠେଇବି, ମାନେ ସମ୍ବଲପୁର। ନାନୀ ରହୁଛି ସମ୍ବଲପୁରରେ। ଆଉ ଡାଡି ପଇସା ବି ଦେଇ ସାରିଲେଣି। ଚାଲନ୍ତୁ ଦେଖିବା କେଉଁ ସାଇକେଲଟା ଭଲ ଲାଗୁଛି ପୁଅ ପାଇଁ, ସେଇଟା ଆଣିବା ଆଉ ପଠେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ଆଉ ଗୁଲୁ ପାଇଁ ସାଇକେଲ ନେବା, ପ୍ୟାଣ୍ଟ ସାର୍ଟ ନେବା। ଆଉ ଏଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଦିଦି ନମ୍ବର ମାନେ କ'ଣ କ'ଣ ଗିଫ୍ଟ ମିଳିଥିଲା। ମାନେ ସବୁ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିଥିଲା। ଚାଲନ୍ତୁ, ମୁଁ ଏଠୁ ଖାଲି ନେଇକି ଯାଉଛି। ଏଠି ବି ଦେଖାଉଛି ମୁଁ ଆପଣଙ୍କୁ ଯେଉଁଠି କିଣା ହେଉଛି, ତାପରେ ନେଇକି ଆପଣଙ୍କୁ ଦେଖାଉଛି।
ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସାଇକେଲ ନେବା ପାଇଁ। କେତେ ସାରା ସାଇକେଲ ଅଛି, ଛୋଟ ପିଲାଙ୍କ ସାଇକେଲ ବି ବହୁତ ଅଛି ଦେଖନ୍ତୁ। ଦେଖିବା ସେ ଭିତରୁ କେଉଁଟା ପସନ୍ଦ ଆସୁଛି। ସନ୍ତୋଷ ଭାଇ ବି ଆମ ସହିତ ଆସିଛନ୍ତି, ସେ ଚୁଜ୍ କରୁଛନ୍ତି। ସଡନ୍ ବାଟରେ ଦେଖା ହେଲେ ସିଏ, ମୁଁ କହିଲି ଚାଲ ଯିବା। ସନ୍ତୋଷ ଭାଇ ଅରେଞ୍ଜଟା ଲାଷ୍ଟକୁ ଚୁଜ୍ କଲେ, କହିଲେ ଏଇଟା ଭଲ ଲାଗିବ। ଏପଟେ ଫିଟିଂ ଚାଲିଛି ଆମ ସାଇକେଲ। ତାପରେ ଯିବା, ବିଲିଂ କରିସାରିକି ସେ ଫିଟିଂ କରୁଥିବେ, ଆମେ ଯିବା ପୁଅର ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ତାପରେ ଏବେ ଆସିଗଲୁ ଆମେ ପ୍ୟାଣ୍ଟ ସାର୍ଟ ନେବା ପାଇଁ। ପ୍ୟାଣ୍ଟ ସାର୍ଟ ବି ତ ମାମୁଲକୁ କିଛି ଚୁଜ୍ କରି ଜଣା ନାହିଁ, ସନ୍ତୋଷ ଭାଇ ହିଁ ଚୁଜ୍ କରିଦେଉଛନ୍ତି ଛୋଟ ପିଲାଙ୍କ ପାଇଁ। ମୋତେ ବି ଜଣା ନାହିଁ ଛୋଟ ପିଲାଙ୍କ ଡ୍ରେସ୍। ତାପରେ ଆମେ ଡ୍ରେସ୍ ନେଇକି ପଳେଇ ଆସିଲୁ ଫାଇନାଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ ମୋ ଭଣଜାର ସାଇକେଲ କେତେ ମସ୍ତ ହେଇଛି। ସେ ଦେଖିବ ମାନେ ପୁରା ଖୁସି ହେଇଯିବ। ଏଇଟା ହେଉଛି ତା ପାଇଁ ଗୋଟେ ଖେଳନା ଛୋଟଟେ, ଆଉ ଏଇଟା ହେଉଛି ତା ନ୍ୟୁ ଡ୍ରେସ୍। ୟାକୁ ମୁଁ ଯାଉଛି ପ୍ୟାକ୍ କରିକି ବସ୍ରେ ପଠେଇ। ଫାଇନାଲି ଆସିଗଲା ଆମ ଗୁଲୁ ପାଇଁ ସାଇକେଲ। କେମିତି ହେଇଛି ମମି? ହଁ, ଲୁଚି ପଡ଼ିଛ ଏଠି। କେମିତି ହେଇଛି?
ଭଲ ହେଇଛି।
ତା ଡ୍ରେସ୍ କୋଡ୍ ହେଲା।
ଏକି।
ଏଇଟା ଗୁଲୁ ପାଇଁ ଡ୍ରେସ୍।
ଖେଳନା।
ଯେବେ ଯିବା ସମ୍ବଲପୁର ନେଇକି ଯିବା। ଆମେ କେବେ ଯିବା ନବା ତାକୁ, ଆଜ ବସ୍ରେ ପଠେଇଦେବା ଏବେ। ତ ଫ୍ରେଣ୍ଡସ୍, ଗୁଲୁର ତ ସାଇକେଲ ପଳେଇ ଆସିଲା, ଆପଣ ଦେଖିଲେ। ଆଉ ସେଟା ଆମେ ଯିବା ବସ୍ରେ ଲଗେଇଦେବା। ବଟ୍ ତା ଆଗରୁ ମୁଁ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ଦିଦି ନମ୍ବର ୱାନ୍ କ'ଣ କ'ଣ ଗିଫ୍ଟ ଆସିଛି। ମାମୁଲି ଏଠି ସବୁ ବାହାର କରି ରଖିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଗୁଡ଼ା ଆମର ସବୁ ଉଠିଥିଲା ଦିଦି ନମ୍ବର ୱାନ୍ରେ। ଏଇଟା ହେଉଛି ଦିଦି ନମ୍ବର ୱାନ୍ର ତାର। ଆଉ ଏଇଠି ଉଠିଥିଲା, ଏଇଟା ଗୋଟେ ଜୁଏଲାରୀ ବକ୍ସ ଉଠିଥିଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସିଷ୍ଟମଟା ବି ଦେଇଛି ଆର, ଏମିତି ପ୍ରେସ୍ କଲେ ଖୋଲିବ ଜୁଏଲାରୀ ବକ୍ସଟା। ଆଉ ଏଇଟା ଗୋଟେ ଉଠିଥିଲା ସିକ୍ରେଟ୍ ଟେମ୍ପଟେସନର ପରଫ୍ୟୁମ୍ ସେଟ୍ ଗୋଟେ। ଆଉ ଏଇଟା ଗୋଟେ ଉଠିଥିଲା ଭ୍ୟାନିଟି। ଆଉ ମେନଲି ଏଇଟା ଉଠିଥିଲା ଗୋଲ୍ଡ ଚେନ୍। ଏଇ ଗୋଲ୍ଡ ଚେନ୍ଟା ଉଠିଥିଲା। ଆଉ ଏଇ ପେଣ୍ଡେଣ୍ଟଟା ବି ତା ସାଙ୍ଗରେ ଉଠିଥିଲା ଦେଖନ୍ତୁ ମାମୁଲ। ଆଉ ଫ୍ରେଣ୍ଡସ୍, ଉଠିଥିଲା 1320 ଟଙ୍କା ନାଇଁ, ମାନେ ଯୋଉ ଗଛ ଆପଣ ତ ଶୋରେ ଦେଖିଥିବେ, ଜାଣିଥିବେ। ଗଛ ତୋଳିବା ସିନ୍ ଯୋଉ ଥାଏ, ପଇସା ତୋଳିବା, କୋଶ୍ଚିନ୍ ଆନ୍ସର ରାଉଣ୍ଡରେ କୋଶ୍ଚିନ୍ ଆନ୍ସର ଦବ।
କୋଶ୍ଚିନ୍ ଆନ୍ସର୍ ଯଦି ଠିକ୍ ଦେବ, ତାହେଲେ ଗଛରୁ ମାନେ ପଇସା ତୋଳିବ। ଯେଉଁଥିରେ କି ଆମେ ଦୁଇଟା ମାନେ ଠିକ୍ ଆନ୍ସର୍ ଦେଇଥିଲୁ, ଯେଉଁଥିପାଇଁ କି ଆମକୁ ଦୁଇଟା ଚାନ୍ସ ମିଳିଥିଲା ଦୁଇଥର ତୋଳିବା ପାଇଁ। ଗୋଟେ ଥର 670 ଟଙ୍କା ମାମୁଲି ତୋଳିଥିଲା, ସେକେଣ୍ଡ ଥର ତୋଳିଥିଲା 690 ଟଙ୍କା। ଏଇଟା ବି 1300 କେତେ ଟଙ୍କା ଆମର ଆମେ ସେ ମାନେ ଗଛ ତୋଳାରୁ ବି ମିଳିଥିଲା, ମାନେ ଗିଫ୍ଟ ହିସାବରେ ଇଏ ସବୁ ମିଳିଥିଲା। ଦେଖନ୍ତୁ, ଇଏ ସବୁ ମିଳିଥିଲା। ତାପରେ ସିଏ ବି 1320 ଟଙ୍କା ମିଳିଥିଲା। ଆଉ ମାମୁଲି ତ ପୁରା ଯେତେବେଳେ କୋଶ୍ଚିନ୍ ଆନ୍ସର୍ ସରିଲା, ଦୌଡ଼ିକି ଗଲେ, ପୁରା ପଡ଼ିଲେ, ପୁରା ଦୁମ୍ କିନା ପଡ଼ିଲେ ସେଠି। ତଥାପି ସେ ପଡ଼ିକି ଉଠିକି ଦୌଡ଼ିକି ଯାଇକି ପୁରା ମାନେ ବହୁତ ସ୍ପିଡ଼ରେ ତୋଳିଲେ। ଆଉ ଏଇସବୁ ଗିଫ୍ଟ ଉଠିଥିଲା, ସେ ଗିଫ୍ଟ ସବୁ ଡିଭାଇଡ଼ ହେଇଯାଇଛି। ମାନେ ଏଇଟା ମମିଙ୍କୁ, ମାମୁଲି ଏଇଟା ମମିଙ୍କୁ ଦେଲା, ଆଉ ସେଟା ନାନୀଙ୍କୁ ଦେଲା। ଏଇଟା ସବୁ ଏଇଟା ଦେଲା ତୁତୁଲିକୁ, ମାନେ ତୁତୁଲି ଏଇଟା ନବ, ଆଉ ନାନୀ ଏଇଟା ନବ, ଏ ମମି ଏଇଟା ନେବେ, ନାନୀ ସେଇଟା ନବ। କ'ଣ ନା ନନାଙ୍କର ହେଉଛି ଫେଭରେଟ୍ ହେଉଛି ପରଫ୍ୟୁମ୍ ସେଟ୍ଟା। ତ ସେଟା ସେ କହିଲା ନନାଙ୍କର ପରଫ୍ୟୁମ୍ ସେଟ୍ଟା ତାଙ୍କୁ ଭଲ ଲାଗେ, ତ ସେଇଟା ତାଙ୍କୁ ଦବା। ଆଉ ନିଜେ ରଖିଦେଲା ଗୋଲ୍ଡ ଚେନ୍ଟା। ଆଉ ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଉ ଗୋଟେ ସବସ୍କ୍ରାଇବ୍ ସିଓର କରନ୍ତୁ, ଯେମିତିକି ଆମକୁ ବହୁତ ଭଲ ଲାଗିବ। ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ ସବସ୍କ୍ରାଇବ୍କୁ, ଆଉ କମେଣ୍ଟ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମେ ନେଇକି ଆସିବୁ। ରହୁଛୁ, ବାଏ।